କିନ୍ତୁ ଏ ସମ୍ବାଦଟା ଆମେ ଦେବରାଜ ଇନ୍ଦ୍ରକୁ ଜଣାଇ ଦେଉଛୁ। ସେ ଏହାର କି ପ୍ରତିକାର କରିବେ ଆମେ ଦେଖିବୁ। ଆସନି, ଆମେ ଏ ସମ୍ବାଦଟା ଦେବରାଜ ଇନ୍ଦ୍ରକୁ ଜଣାଇବୁ।
ଠିକ ଅଛି ଭାଇ। ତପତି ସମ୍ବରଣ ତାଙ୍କର ବିରୁଦ୍ଧାଚରଣ କରୁଛନ୍ତି କାହିଁକି? ଆଚ୍ଛା, ତୁମେ ତାଙ୍କ ପଛେ ପଛେ ସୁଧର୍ମାକୁ ଯାଅ। ଦେବରାଜ ଇନ୍ଦ୍ର କି ପଦକ୍ଷେପ ନେଉଛନ୍ତି ମୋତେ ଆସି ଶୀଘ୍ର ଜଣାଅ। ଯାଅ। ତେବେ ଦେଖାଯାଉ କଣ ହେଉଛି। ଦେବରାଜ ଇନ୍ଦ୍ର କି ପଦକ୍ଷେପ ନେଉଛନ୍ତି, ମୁଁ ଅପେକ୍ଷାରେ ରହିଲି।
ଆସ ଆସ ଉର୍ବଶୀ, ନାଚ ଗାଅ, ତୁମ ନୃତ୍ୟ ଭୃତ୍ୟକୁ ମୁଁ ଉପଭୋଗ କରିବି। ଆରେ ନାଚ ଗାଅ।
ମାନଙ୍କୁ କୋଳରେ ବସାଇ ଚୁମ୍ବନ ନାଚ, ଛି, ଛି, ଲଜ୍ଜା ଲାଗେ ନାହିଁ ମୂର୍ଖକୁ ତୁମ୍ଭର?
ଏଇ ତ ବସି ସ୍ୱର୍ଗ ସୁଖ କରୁଅଛି।
ଚୁପ୍ କର ଶନିଶ୍ଚର, ଚୁପ୍ କର ଯମ। ଠାଏ ଠାଏ ଯେପରି ମୁଁ ଦେବତା ସମ୍ରାଟ ଇନ୍ଦ୍ର, ଏଇ ସ୍ୱର୍ଗର ସୁନାଶୀଳ ଆଉ ଏ 33 କୋଟି ଦେବତା ମୋହର ଭୃତ୍ୟ। ତେଣୁକରି ବିଧାତା ମୋ ହସ୍ତରେ ବଜ୍ର ଧରାଇ ଦେଇଛି। ଏ ଯାତ୍ରା ବଜ୍ର ଦେଲା ଧରାଇ ଅରାତି ନିଧନ କରିବା ପାଇଁ। ଧାତା ବଜ୍ର। ଆରେ ଧାତା ବଜ୍ର ଦେଲା ଧରାଇ ଅରାତି ନିଧନ କରିବା ପାଇଁ। ଧାତା ବଜ୍ର। ପରେ କରିବ ସିଏ ଜଳିଯିବ, ଗୋଟିଏ ମୁହୂର୍ତ୍ତ ରହିବ ନାହିଁ। ଧାତା ବଜ୍ର। ଯମ, ଆରେ ସୁରାସୁର ନାଗ କିନ୍ନର, ଲକ୍ଷ ଯକ୍ଷ ଚାରଣ ନର, ସୁରାସୁର ନାଗ କିନ୍ନର। ସମସ୍ତଙ୍କୁ ଡର ବଜ୍ରକୁ ମୋହର, ଆରେ ସମସ୍ତଙ୍କୁ ଡର ବଜ୍ରକୁ ମୋହର। ଗୀତ ଛନ୍ଦେ ଚମ୍ପତିଆ ହୋଇଲ ଉଦୟ।
ତୁମେ ତ ଉର୍ବଶୀ ନ ଯାଇ ସ୍ୱର୍ଗପୁରେ ବସି ବିଳାସ ବ୍ୟସନ କରୁଛ, କିନ୍ତୁ କେଣେ ସ୍ୱର୍ଗପୁରର ମାନ ସମ୍ମାନରେ ଧୂଳିରେ ମିଶିବାକୁ ବସିଲାଣି।
ହଁ, କାହିଁକି? ତାହାର କାରଣ?
ଶୁଣ ଦେବରାଜନ, ଯାହା ଘଟ ଅଛି ଗଲା ଘଟିନ। ଶୁଣ ଦେବରାଜନ। ଶୁଣ ଦେବରାଜନ, ଯାହା ଘଟ ଅଛି ଗଲା ଘଟିନ। ଶୁଣ ଦେବରାଜନ। ଆରେ ମତେ ହସ୍ତିନା ରାଜନ ନାମ ତାର ସମ୍ବରଣ। ମତେ ହସ୍ତିନା ରାଜନ ନାମ ତାର ସମ୍ବରଣ। ଭଦ୍ରିତ ପତି କୁମାର ହରଣ କରି ସମର ଦେବତା କୂଳକୁ କରିଛି ଅସମ୍ମାନ। ଶୁଣ ଦେବରାଜନ। ଚାରି ମଧୁରେ ମତ୍ତା କଥା ଦିଏ ବ୍ୟଥା। ଓଇ ମତ୍ତର ମାନବ ଦେବ ଦେବ ପରଭବ ଅସହ୍ୟ ଯନ୍ତ୍ରଣା ନୁହେଁ ବିଦ୍ୟା। ଶୁଣ ଦେବରାଜନ।
ତୁମେ ତାହାର ମସ୍ତକ ଛେଦନ କରିପାରିବ ନାହିଁ।
ସାମାନ୍ୟ ଗୋଟାଏ ମର୍ତ୍ତ୍ୟର ମାନବ ସବୁ ଦେବ କନ୍ୟାକୁ ଅପହରଣ କରି ସମଗ୍ର ଦେବଜାତିକୁ କଳଙ୍କିତ କରିଛି।
ସ୍ୱାମୀ,
ତୁମେ ତାର ପଦକ୍ଷେପ ନିଅ ଦେବରାଜ, ତୁମେ ତାର ପଦକ୍ଷେପ ନିଅ।
ନିଶ୍ଚୟ, ନିଶ୍ଚୟ ହେବି ଦୃଢ଼ ପଦକ୍ଷେପ। ଆଉ ପଠାଇବି ଏହି କ୍ଷଣି ସମସ୍ତଙ୍କୁ ଡାକି। ଆସ ଆସରେ, ଆସ ଆସରେ, ଆସ କରିବାକୁ ସର୍ବନାଶରେ। ଆସ ଆସ। ଆସ ଆସରେ, ଆସ ଆସରେ, ଆସ କରିବାକୁ ସର୍ବନାଶରେ। ଆସ। ହସ୍ତିନା ରାଜ୍ୟକୁ ପୋଡ଼ି ଜାଳିଦେବ, ଆରେ ହସ୍ତିନା ରାଜ୍ୟକୁ ପୋଡ଼ି ଜାଳିଦେବ, ହସ୍ତିନା ହୋଇବ। ଯାଅ, ହସ୍ତିନା ରାଜ୍ୟରେ ବସି ତୁମ୍ଭମାନଙ୍କର ପ୍ରଭୁତ୍ୱ ବିସ୍ତାର କର। ଆରେ ଯାଅ।
ହସ୍ତିନା ରାଜ୍ୟକୁ ଯିବା।
ଏବେ ତମେ କିଛି ନ ବୁଝି ନ ବିଚାରି କିପରି ବଜ୍ର, ବିଜୁଳି, ତୋଫାନ, ଦୁର୍ଭିକ୍ଷ ହାହାକାରକୁ ପଠାଇଲେ ରାଜ ଇନ୍ଦ୍ର?
ସାବର୍ଣ୍ଣୀ, ଆରେ ପଚାରିଛି, ବୁଝିଛି, ସେ ଦେବ କନ୍ୟାକୁ ହରଣ କରିଛି ମାନେ ତେଣୁ ତାର ରକ୍ଷା ନାହିଁ ସାବର୍ଣ୍ଣୀ, ରକ୍ଷା ନାହିଁ।
ତମେ ବୁଝିନାହ ଦେବରାଜ ଇନ୍ଦ୍ର, ସେ ମାନବ ମୋ ଭଗ୍ନୀର ମାନ ଇଜ୍ଜତ ରକ୍ଷା କରିଛି।
ସାବର୍ଣ୍ଣୀ,
ପଚାର, ତମେ ପଚାର, ଏ କି ଦେବତା ଜାତିର ବିଚାର? ପଚାର, ତମେ ପଚାର।
ନାଇଁ ସାବର୍ଣ୍ଣୀ, ନାଇଁ।
ଅନ୍ୟାୟ ଅଧର୍ମ ଜ୍ଞାନ ନ କରନ୍ତି ଏମାନଙ୍କ ହୀନ ଆଚାର।
ଯାହା ହେଲେ ବି ସେ ଦେବକନ୍ୟାକୁ ହରଣ କରିଛି ମାନେ ତାହାର ମୃତ୍ୟୁ ସୁନିଶ୍ଚିତ ସାବର୍ଣ୍ଣୀ, ତାହାର ମୃତ୍ୟୁ ସୁନିଶ୍ଚିତ।
ଆଚ୍ଛା, ତେବେ ଠିକ ଅଛି। ଏବେ ଦେଖ।